ବାରବାଟୀରେ ଖେଳାଳିଙ୍କ ଜୋରଦାର ଅଭ୍ୟାସ କରୁଛି ଟିମ୍ ଇଣ୍ଡିଆ। ସ୍ୱତନ୍ତ୍ର ବସ୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱରରୁ ଯାଇ ବାରବାଟୀରେ ପହଞ୍ଚିବା ପରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ପ୍ରଥମେ ଦକ୍ଷିଣ ଆଫ୍ରିକାର ଖେଳାଳି ଅପରାହ୍ନ 1ଟାରୁ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିଥିଲେ। ପଡ଼ିଆରେ 2 ଘଣ୍ଟା ଧରି ଅଭ୍ୟାସ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଆସନ୍ତାକାଲିର ମ୍ୟାଚ୍ ପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି ଖେଳାଳି। କାଲି ବାରବାଟୀ ଟି20କୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ବାରବାଟୀ ଷ୍ଟାଡିୟମରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼େଇଛନ୍ତି। ଶକ୍ତିରଞ୍ଜନ, ଆସନ୍ତାକାଲି ମ୍ୟାଚ୍ ରହିଛି ଏବଂ ଆଜି ଅଭ୍ୟାସ ମ୍ୟାଚ୍ ରହିଛି। ତେବେ କେମିତି ଦେଖୁଛନ୍ତି ଏହି ଅଭ୍ୟାସ ମ୍ୟାଚ୍ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଏଥିସହିତ ଲୋକଙ୍କ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ ଉତ୍ସାହ ବଢ଼ିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯାହା ଆପଣ କହୁଥିଲେ, ବାରବାଟୀ ଷ୍ଟାଡିୟମରେ ପାଖାପାଖି ଘଣ୍ଟାଏ ଧରି ଭାରତୀୟ ଟିମ୍ର ଖେଳାଳି ଅଭ୍ୟାସ ଜାରି ରଖିଛନ୍ତି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ବାରବାଟୀ ଷ୍ଟାଡିୟମର ଭାରତୀୟ ଖେଳାଳିଙ୍କ ନେଟ୍ ପ୍ରାକ୍ଟିସ୍ ବର୍ତ୍ତମାନ ଜାରି ରହିଛି। ଆପଣଙ୍କୁ ଦେଖାଉଛି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଭାରତୀୟ ଦଳର ଯେଉଁ ଷ୍ଟାର ଖେଳାଳିମାନେ ଅଛନ୍ତି, ବର୍ତ୍ତମାନ ସମୟରେ ନେଟ୍ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଶ୍ରେୟସ ଆୟର କୁହନ୍ତୁ, ରିଷଭ ପନ୍ତ କୁହନ୍ତୁ, ଭାରତୀୟ ଦଳର ଅଧିନାୟକ ରିଷଭ ପନ୍ତ, ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି। କାରଣ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆପଣ ଜାଣିଛନ୍ତି, ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଠାରୁ ପରାଜିତ ହୋଇଛି ଏବଂ ନିଶ୍ଚିତ ଭାବେ ଆସନ୍ତାକାଲିର ମ୍ୟାଚ୍ ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଗୁରୁତ୍ୱ ବହନ କରୁଛି। କାରଣ ଏହି ମ୍ୟାଚ୍ ଯଦି ଭାରତ ଜିତୁଛି, ତାହେଲେ ନିଶ୍ଚିତ ଭାବେ ସିରିଜ୍ରେ ଭାରତ କମ୍ବ୍ୟାକ୍ କରିବ ଏବଂ ସିରିଜ୍ ଯଦି ଭାରତ ଜିତିବା ପାଇଁ ଚାହିଁବ, ତାହେଲେ ଏହି ମ୍ୟାଚ୍କୁ ନିଶ୍ଚିତ ଭାବେ ଜିତିବାକୁ ପଡ଼ିବ। ତେବେ ଭାରତୀୟ ଦଳ ଉପରେ ସବୁକିଛି ନିର୍ଭର କରୁଛି। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଉନ୍ନତ ପ୍ରଦର୍ଶନ କରିବା ପାଇଁ ପଡ଼ିବ ଭାରତୀୟ ଦଳକୁ ଏବଂ ସେଥିପାଇଁ ଭାରତୀୟ ଦଳ ବର୍ତ୍ତମାନ ସମୟରେ ନିଜକୁ ପ୍ରସ୍ତୁତ କରୁଛି। ସମସ୍ତ ଖେଳାଳି ବର୍ତ୍ତମାନ ସମୟରେ ଜୋରଦାର ଅଭ୍ୟାସ କରୁଛନ୍ତି। ପୂର୍ବରୁ ଆପଣ ଜାଣିଛନ୍ତି, ଅପରାହ୍ନରେ ଅର୍ଥାତ୍ ପାଖାପାଖି ଦିନ 1 ସମୟରେ ଦକ୍ଷିଣ ଆଫ୍ରିକା ଦଳର ସମସ୍ତ ଖେଳାଳି ଆସିକି ନେଟ୍ ପ୍ରାକ୍ଟିସ୍ କରି ବର୍ତ୍ତମାନ ସମୟରେ ଭୁବନେଶ୍ୱର ଫେରିଯାଇଛନ୍ତି ଏବଂ ତାପରେ ଭାରତୀୟ ଦଳର ଖେଳାଳି ପାଖାପାଖି 2:30 ସମୟରେ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିଥିଲେ ଏବଂ ଦିନ ଠିକ୍ 3ଟା ସମୟରେ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଆସିକି ଭାରତୀୟ ଖେଳାଳିମାନେ ପାଖାପାଖି 2:30ରୁ 3ଟା ଭିତରେ ପହଞ୍ଚିଥିଲେ ଏବଂ ପାଖାପାଖି 5ଟା ସମୟରେ ହିଁ ଭାରତୀୟ ଦଳ ସେମାନଙ୍କର ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପାଖାପାଖି ଘଣ୍ଟାଏ ହେଲାଣି ଭାରତୀୟ ଦଳ ନିଜର ଅଭ୍ୟାସ ଜାରି ରଖିଛନ୍ତି ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ପାଖାପାଖି ରାତି 8ଟା ପର୍ଯ୍ୟନ୍ତ ଏହି ନେଟ୍ ପ୍ରାକ୍ଟିସ୍ ଜାରି ରହିବ ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି କିଭଳି ଭାବେ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଦଳକୁ କଡ଼ା ଜବାବ ଦେବେ। ଦିଲ୍ଲୀର ବଦଲା, ଦିଲ୍ଲୀର ପରାଜୟର ବଦଲା କିଭଳି ଭାବେ ବାରବାଟୀ ଷ୍ଟାଡିୟମରେ ସେମାନେ ନେଇପାରିବେ, ସେଥିପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି, ଜୋରଦାର କସରତ କରୁଛନ୍ତି, ଝାଳ ବୁହାଉଛନ୍ତି ବାରବାଟୀ ଷ୍ଟାଡିୟମ ପଡ଼ିଆରେ ଏବଂ ଶ୍ରେୟସ ଆୟର, ରିଷଭ ପନ୍ତ ଏମାନଙ୍କ ଉପରେ ଦଳର ପ୍ରଦର୍ଶନ ନିଶ୍ଚିତ ଭାବେ ସବୁକିଛି ନିର୍ଭର କରୁଛି। ଏମାନେ ଯଦି ଭଲ ପ୍ରଦର୍ଶନ କରିବେ, ବ୍ୟାଟିଂ ବୋଲିଂରେ ଯଦି ଭଲ ପ୍ରଦର୍ଶନ କରିବେ, ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକା ଦଳକୁ କଡ଼ା ଚ୍ୟାଲେଞ୍ଜ ଦେଇପାରିବେ। କାରଣ ଦକ୍ଷିଣ ଆଫ୍ରିକା ଦଳ ଏକ ଶକ୍ତିଶାଳୀ ଦଳ। ଆପଣ ଜାଣିଛନ୍ତି, ଦକ୍ଷିଣ ଆଫ୍ରିକାର ଦଳରେ ଡେଭିଡ୍ ମିଲର, ଏଇମାନେ ସବୁ ବହୁତ ଷ୍ଟ୍ରଙ୍ଗ ଖେଳାଳି ରହିଛନ୍ତି, ଯେଉଁମାନେ ଏକାକୀ ମ୍ୟାଚ୍ ଜିତିବାର ମଧ୍ୟ ଦକ୍ଷତା ରଖୁଛନ୍ତି। ତେଣୁ ନିଶ୍ଚିତ ଭାବେ ଭାରତୀୟ ଦଳକୁ ଯଦି ମ୍ୟାଚ୍ରେ ବିଜୟ ହେବାକୁ ପଡ଼ିବ, ତେଣୁ ସେମାନେ ସବୁ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ, ତାହେଲେ ଯାଇ ଭାରତୀୟ ଦଳ ବିଜୟ ହୋଇପାରିବ। ତେବେ ଯାହା ପିଚ୍ କ୍ୟୁରେଟର ବାରବାଟୀ ଷ୍ଟାଡିୟମରେ ପଙ୍କଜ ପଟ୍ଟନାୟକ ଯାହା ପୂର୍ବରୁ ସୂଚନା ଦେଇଛନ୍ତି, ବାରବାଟୀ ପିଚ୍କୁ ଏକ ହାଇ ସ୍କୋରିଂ ପିଚ୍ରେ ପରିଣତ କରାଯାଇଛି। ଅର୍ଥାତ୍ ବାରବାଟୀ ପିଚ୍ ଅଧିକାଂଶ ବ୍ୟାଟ୍ସମ୍ୟାନ୍ମାନଙ୍କୁ ସୁହାଇବ। ବ୍ୟାଟ୍ସମ୍ୟାନ୍ ମାନେ ଅତି ସହଜରେ ସଟ୍ ଖେଳିପାରିବେ। ଅର୍ଥାତ୍ ବାରବାଟୀ ଷ୍ଟାଡିୟମରେ ଛକା ଚୌକାର ବର୍ଷା ହେବ ବୋଲି ଗୋଟେ ଅନୁମାନ କରାଯାଉଛି ଏବଂ ଯଦି ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଛି, ତାହେଲେ ଭଲ ସ୍କୋର କରିପାରିବ ବୋଲି ଗୋଟେ ଅନୁମାନ କରାଯାଉଛି, ଯଦି ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରନ୍ତି। ନିଶ୍ଚିତ ଭାବେ ଯଦି ଭାରତୀୟ ଦଳର ଭଲ ପ୍ରଦର୍ଶନ ରହେ, ଅର୍ଥାତ୍ 220ରୁ 30 ରନ୍ ଯଦି ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରେ, ତାହେଲେ ନିଶ୍ଚିତ ଭାବେ ଦକ୍ଷିଣ ଆଫ୍ରିକା ଦଳକୁ କଡ଼ା ଚ୍ୟାଲେଞ୍ଜ ଦେଇପାରିବ। ଏବଂ ଆପଣ ଜାଣିଛନ୍ତି ମଧ୍ୟ, ପୂର୍ବ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ସେକେଣ୍ଡ ବ୍ୟାଟିଂ କରି ଚେଜ୍ କରି ମଧ୍ୟ ମ୍ୟାଚ୍ ଜିତିଥିଲା। ତେଣୁକରି ବର୍ତ୍ତମାନ ସମୟରେ ସବୁକିଛି ନିର୍ଭର କରୁଛି ଭାରତୀୟ ଦଳଙ୍କ ପ୍ରଦର୍ଶନ ଉପରେ। ଯଦି ଭାରତୀୟ ଦଳ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଭଲ ପ୍ରଦର୍ଶନ କରିବ, ନିଶ୍ଚିତ ଭାବେ ମ୍ୟାଚ୍ରେ ବିଜୟୀ ହୋଇପାରିବ। ଏବଂ ଆପଣ ଜାଣିଛନ୍ତି, ପୂର୍ବ ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳ ଦୁର୍ବଳ ବୋଲିଂ କରିଥିଲା, ଦୁର୍ବଳ ଫିଲ୍ଡିଂ ମଧ୍ୟ କରିଥିଲା, ଅଧିକାଂଶ କ୍ୟାଚ୍।
ମଧ୍ୟ ଭାରତୀୟ ଦଳ ହରାଇଥିଲା, ଯେଉଁଥିପାଇଁ ଭାରତୀୟ ଦଳକୁ ମ୍ୟାଚ୍ ହରାଇବାକୁ ପଡ଼ିଛି। ତେଣୁ ଭାରତୀୟ ଦଳକୁ ଏହି ସିରିଜରେ କମ୍ବ୍ୟାକ୍ କରିବାକୁ ହେଲେ ନିଶ୍ଚିତ ଭାବେ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ।
ଆସନ୍ତାକାଲି ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, 2 ଦିନ ହେବ ପାଗ ଟିକିଏ କୋହଲା ରହୁଛି। ତେବେ ଆସନ୍ତାକାଲି ମ୍ୟାଚ୍ ପାଇଁ ପାଗକୁ ଆଖି ଆଗରେ ରଖି ଓସିଏ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଲିପି, ଯାହା ଆପଣ ବ୍ୟବସ୍ଥା କଥା ପଚାରୁଥିଲେ, ବ୍ୟବସ୍ଥା ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ଯାହା ଓସିଏ ପକ୍ଷରୁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ବର୍ତ୍ତମାନ ସମୟରେ ସବୁ ଶେଷ ହୋଇଛି। କେବଳ ମ୍ୟାଚ୍କୁ ଅପେକ୍ଷା ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବାରବାଟୀ ଷ୍ଟାଡିୟମରେ ସରିଛି। ଫ୍ଲଡ୍ ଲାଇଟ୍ ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଲ୍ଇଡି ଫ୍ଲଡ୍ ଲାଇଟ୍ରେ ଝଲସୁଛି ବାରବାଟୀ ଷ୍ଟାଡିୟମ। ଅର୍ଥାତ୍ ପୂର୍ବରୁ ଯେଉଁ ପୁରୁଣା ଲାଇଟ୍ ସବୁ ଥିଲା, ସେ ଲାଇଟ୍ କେଉଁଠି ନା କେଉଁଠି ଟିକେ କମ୍ ହେଉଥିଲା। ଷ୍ଟାର ସ୍ପୋର୍ଟସ୍ ଯେଉଁ ସିଧା ପ୍ରସାରଣ କରୁଛି, ସେ ସିଧା ପ୍ରସାରଣରେ କେଉଁଠି ନା କେଉଁଠି ସାମାନ୍ୟ ବାଧା ଉପୁଜୁଥିଲା, କାରଣ କମ୍ ଲାଇଟ୍ ହେଉଥିଲା। ତେଣୁକରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ମ୍ୟାଚ୍ ପାଇଁ, ବିଶେଷ କରି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ନୂତନ ଏଲ୍ଇଡି ଲାଇଟ୍ ପାଖାପାଖି 20 କୋଟି ଟଙ୍କା ବ୍ୟୟରେ ଲଗାଯାଇଛି। ଆପଣ ଦେଖୁଛନ୍ତି ଏଲ୍ଇଡି ଲାଇଟ୍ ବର୍ତ୍ତମାନ ସମୟରେ ମଧ୍ୟ, ଯଦିଓ ସନ୍ଧ୍ୟା ସମ୍ପୂର୍ଣ୍ଣ ଭାବେ ହୋଇନାହିଁ, କିନ୍ତୁ ତଥାପି ଏଲ୍ଇଡି ଲାଇଟ୍ରେ ବର୍ତ୍ତମାନ ସମୟରେ ଭାରତୀୟ ଦଳର ଖେଳାଳିମାନେ ଅଭ୍ୟାସ କରୁଛନ୍ତି। ଏବଂ ବିଶେଷ କରି ଯାହା ଆପଣ କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଛି, କାରଣ ଉଭୟ ଦଳ ଖେଳାଳିଙ୍କୁ ସ୍ୱତନ୍ତ୍ର କାରକେଡ୍ ମାଧ୍ୟମରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ବାରବାଟୀ ଷ୍ଟାଡିୟମକୁ ନେଟ୍ ପ୍ରାକ୍ଟିସ୍ ପାଇଁ ଅଣାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ମ୍ୟାଚ୍ ହେବ, ସେଥିପାଇଁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ। ପାଖାପାଖି 62 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଉଛି ଏବଂ ଏଥିପାଇଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଏବଂ କଟକ ଡିସିପି ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି। 3 ଜଣ ଅତିରିକ୍ତ ଡିସିପି ଏବଂ 7 ଜଣ ଏସିପି, ଏହା ସହିତ ଅନେକ କନେଷ୍ଟବଳ, ଅନ୍ୟ ଅନ୍ୟ ଅଧିକାରୀ ବୃନ୍ଦମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ଶେଷ ହୋଇଛି। କେବଳ ଏବେ ଅପେକ୍ଷା ଆସନ୍ତାକାଲିର ମ୍ୟାଚ୍କୁ। ରାତି ପାହିଲେ ବାରବାଟୀ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ନିଶ୍ଚିତ ଭାବେ ଦର୍ଶକମାନେ ଦେଖିବାକୁ ପାଇବେ। ଭରପୁର ଦର୍ଶକ ବର୍ତ୍ତମାନ ସମୟରେ ମଧ୍ୟ ବାରବାଟୀ ଷ୍ଟାଡିୟମରେ ପାଖାପାଖି ଶତାଧିକ ଦର୍ଶକମାନେ ମଧ୍ୟ 6 ନମ୍ବର ଗ୍ୟାଲେରୀରେ ମ୍ୟାଚ୍, ଅର୍ଥାତ୍ ଏଇ ଯେଉଁ ନେଟ୍ ପ୍ରାକ୍ଟିସକୁ ଉପଭୋଗ କରୁଛନ୍ତି, କାରଣ ଓସିଏ ପକ୍ଷରୁ 6 ନମ୍ବର ଗ୍ୟାଲେରୀକୁ ଦର୍ଶକଙ୍କ ଅନୁମତି ପାଇଁ, ଅର୍ଥାତ୍ ଦର୍ଶକଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ବାରବାଟୀ ଷ୍ଟାଡିୟମରେ ପାଖାପାଖି 44,000
ପକ୍ଷରୁ 6 ନମ୍ବର ଗ୍ୟାଲେରୀକୁ ଖୋଲି ଦିଆଯାଇଛି, ଅର୍ଥାତ୍ ଦର୍ଶକଙ୍କୁ ଅନୁମତି ଦିଆଯାଇଛି ଯେ ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ। ତେବେ ଚଳିତ ବର୍ଷର ଏ ହେଉଛି ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଯାହା ଓଡ଼ିଶାରେ ହେଉଛି। ଆମେ ଯଦି ଦେଖିବା, କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ମ୍ୟାଚ୍ ହେଉଛି। ତେବେ ଆସନ୍ତାକାଲି ଏହାକୁ ଆଖି ଆଗରେ ରଖି ଯେଉଁ ଓଡ଼ିଶାର କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟିଏ ଉତ୍ସାହ ଉଦ୍ଦୀପନା ଅଧିକ ବଢ଼ିଯାଇଛି କି, ଯାହାଫଳରେ ଆମେ ଦେଖୁଛେ ଯେ କେମିତି ପୁରା ଉପର ଗ୍ୟାଲେରୀ ଗୁଡ଼ାକ ଫୁଲ୍ ରହିଛି, ଯେମିତି ଗୋଟିଏ ଫାଇନାଲ ମ୍ୟାଚ୍ ହେଉଛି, ଦର୍ଶକ ପହଞ୍ଚିଛନ୍ତି ତାକୁ ଉପଭୋଗ କରିବା ପାଇଁ ଏବଂ ସିଧାସଳଖ ଦେଖିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯାହା ଆପଣ କହୁଥିଲେ, ଚଳିତ ବର୍ଷ ପାଖାପାଖି ସାଧାରଣ ଦର୍ଶକଙ୍କ ପାଇଁ ଅନଲାଇନରେ 5000 ଟିକେଟ୍ ଏବଂ ଅଫଲାଇନରେ ପାଖାପାଖି 12,000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ଥିଲା। କିନ୍ତୁ ଯାହା ଚିତ୍ର ଦେଖିବାକୁ ମିଳିଥିଲା ବା ଟିକେଟ୍ ବିକ୍ରି ସମୟରେ ଅନେକ ଦର୍ଶକ ଟିକେଟ୍ ନ ପାଇ ମଧ୍ୟ ହତାଶ ହୋଇକି ଫେରିଛନ୍ତି। ନିଶ୍ଚିତ ଭାବେ ଇଏ କେଉଁଠି ନା କେଉଁଠି ଅନୁମାନ କରାଯାଇପାରୁଛି ଯେ ଓଡ଼ିଶାରେ, ବିଶେଷ କରି ଓଡ଼ିଶା କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଏଇ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମନରେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି, କାରଣ 2 ବର୍ଷ ପରେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଫେରିଛି। ଆପଣ ଜାଣିଛନ୍ତି, ପୂର୍ବରୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଏକ ଟି20 ମ୍ୟାଚ୍ ମଧ୍ୟ ବାତିଲ ହୋଇଥିଲା, ବର୍ଷା କାରଣରୁ ବାତିଲ ହୋଇଥିଲା ଏବଂ ଏ ମ୍ୟାଚ୍ 2 ବର୍ଷ ଅନ୍ତରାଳରେ ଫେରିଛି। ପୂର୍ବରୁ ମଧ୍ୟ କୋଭିଡ଼ କଟକଣା ରହିଥିଲା, କୋଭିଡ଼ର ପରିସ୍ଥିତି ଯେମିତି ରହିଥିଲା, ସେଥିପାଇଁ କୌଣସି ମ୍ୟାଚ୍ ମଧ୍ୟ ଆୟୋଜନ ହୋଇପାରୁନଥିଲା। ତେଣୁକରି କୋଭିଡ଼ କଟକଣା ହଟିବା ପରେ ଏଥରକ ଏହି ମ୍ୟାଚ୍ ଆୟୋଜନ କରାଯାଇଛି। ତେଣୁକରି ଦର୍ଶକଙ୍କ ମନରେ ବହୁତ ଉତ୍ସାହ ରହିଛି ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ। ଲିପି।
ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋଚନା କରୁଥିଲେ, ସିଧାସଳଖ ନେଟ୍ ପ୍ରାକ୍ଟିସର ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ ବାରବାଟୀରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେତେବେଳେ ଆସନ୍ତାକାଲି ମ୍ୟାଚ୍ ରହୁଛି, ଟି20 ମ୍ୟାଚ୍ ରହୁଛି, ତାର ଗୋଟିଏ ଦିନ ପୂର୍ବରୁ କେମିତି ଅଭ୍ୟାସ ମ୍ୟାଚ୍ ଚାଲିଛି ଏବଂ ଖେଳାଳିମାନଙ୍କ ପାଇଁ ଭୁବନେଶ୍ୱର କଟକରେ ମଧ୍ୟ କେମିତି ଭୁବନେଶ୍ୱରରୁ କଟକରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଓସିଏ ସବୁ ଦିଗ ଉପରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଯେ ଦର୍ଶକଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି। ତେବେ ଆଜିର ଅଭ୍ୟାସ ମ୍ୟାଚ୍କୁ ଦେଖିବା ପାଇଁ ପୁରା ଗ୍ୟାଲେରୀ କେମିତି ଫୁଲ୍ ରହିଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
यंग कैप्टन है, पहला मैच था और सबके साथ ऐसा होता है, तो I am sure कि जो कल मैच होगा उससे आगे मैच होंगे वो और अच्छा, I mean अच्छा करने की कोशिश करेगा, मैच जीतेंगी। तो जनरली एक टीम के ऊपर होता है कि कैप्टन को कैसा दिखाना है। जैसे हमने हमारी बॉलिंग अच्छी नहीं हुई है तो आप I think आप लोगों ने क्वेश्चन करेंगे नहीं करेंगे वो नहीं पता मुझे, बट कोई भी डिसीजन वो लेता, अगर बॉलर अच्छी बॉलिंग करता, विकेट लेता तो सब लोग कहते हैं कि अच्छा डिसीजन था, अगर नहीं करता तो बोलते हैं गलत डिसीजन था। बट I think वो एक बॉलिंग टीम के हाथ में होता है कि कैप्टन को कैसे दिखाना है। बट कल जो उन्होंने सारी चीज़ें अच्छी करती है, ऐसा बॉलिंग यूनिट हम लोग अच्छा नहीं कर पाए, तो I am sure कि वो अच्छा करेंगे और ऋषभ जैसे उन्होंने पिछले मैच में अच्छा किया अभी भी अच्छा करेंगे।